ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଭଲ ଯାଇଥିବେ। ତ ଆଜି ହେଉଛି ଶନିବାର, ତେଣୁ ସକାଳୁ ସକାଳୁ ମନ୍ଦିର ଯାଇ ପଳେଇ ଆସିଲି। ମନ୍ଦିର ପୂଜା, ଗାଡ଼ି ପୂଜା ସରିଗଲାଣି। ଟିକେ ଖାଇଦେବା, ଖାଇଦେଇକି ବାହାରିବା। ପୂର୍ବରୁ ବାରିପଟେ ଗଛ ଗୁଡ଼ା ଲାଗିଛି, ତାଙ୍କୁ ଦେଖିଲେ ଟିକେ ସକାଳୁ ଶାନ୍ତି ଲାଗୁଛି। ଅପରାଜିତା ଅଛି ଏଠି, ଟଗର, ଧଳା ମନ୍ଦାର। ସିଏ ଗୋଟେ ଲେମ୍ବୁ ଗଛ, ମାନେ ମୋ ଗାଡ଼ିର ଯେଉଁ ଲେମ୍ବୁ, ସେଇଥିରୁ ସେ ମଞ୍ଜିରୁ ସେ ଲମ୍ବେଇ କାଢ଼ି ଥରେ ପକେଇଥିଲି, ତାର ମଞ୍ଜି ବାହାରି ଯାଇଥିଲା। ସେଇ ମଞ୍ଜିରୁ ସେ ଗଛ ଏଇଟା ବଡ଼ ହେଲାଣି। ଆଉ ଏଇଠି ଆଉ ଗୋଟେ ଟଗର, ଏ ଦୁଇଟା ଟଗର ଗଛ ଅଛି, ବାସ୍ନା ବହୁତ ବଢ଼ିଆ ଅଛି। ଏଇଠି ଆଉ ଗୋଟେ ଅପରାଜିତା ଗଛ ଅଛି। ଏଇଟା ତ ଅଁଳା ଗଛ, ତୁଳସୀ ଗଛ। ଏଇଠି ଗୋଟେ ଗୋଲାପ, ଛୋଟିଆ ଗୋଲାପ ଗୋଟେ ହେଇଛି। ଏଠି ଆଉ ଗୋଟେ ଦୁଇଟା ମନ୍ଦାର ଅଛି, ଗୋଟେ ପିଙ୍କ କଲର୍। ଏଇଟା ପୁରା ଲାଲି ପେନ୍ଥା ମନ୍ଦାର, ଏଇଟା ପିଙ୍କ କଲର୍, କିନ୍ତୁ ଏଥିରେ ଫୁଲ ନାହିଁ, କେବେ କେବେ ହେଉଛି। ଧଳାରେ କିନ୍ତୁ ଡେଲି ହେଉଛି। ଏଇଠି ବି ରହିଲା ତୁଳସୀ ଗଛ ଅଛି, ଲଙ୍କା ଅଛି, ଭୃଷୁଙ୍ଗା ପତ୍ର ଗଛ ଅଛି। ୟାକୁ ହେଲାଣି 3 ବର୍ଷ ଏ ଗଛକୁ, ଏ ଦୁଇଟା ଯାକ। ଧାନ ଗଛ ଘରେ ଅଟୋମେଟିକାଲି ହେଇଛି। ଏ ପୁଣି ଆଉ ଗୋଟେ ଲଙ୍କା ଗଛ, ଗୋଟେ ଦୟଣା ଗଛ ଗୁଡ଼ା ଦେଖିଲେ ବହୁତ ଶାନ୍ତି ଲାଗୁଛି। ଚାଲନ୍ତୁ ଯିବା, ଖାଇଦେଇକି ବାହାରିବା। ତ ଖାଇଦେଇକି ନା ପଳେଇ ଆସିଲି, ଏବେ ବାହାରିବା। ଠିକ୍ ଟାଇମ୍ 8ଟା ବାଜିଲାଣି। ଗାଡ଼ି ଷ୍ଟାର୍ଟ ମାରିବା। ଷ୍ଟାର୍ଟ ମାରିଲେ ମୋ ଗାଡ଼ି ରେଜ୍ ହେଇକି ରହୁଛି ପ୍ରାୟ 2 ମିନିଟ୍ ଖଣ୍ଡେ। ତାପରେ ଗାଡ଼ି ସାଇଲେନ୍ସ, ମାନେ ସ୍ମୁଥ୍ ସାଉଣ୍ଡ ହେଲା ପରେ ଯାଇକି ଗାଡ଼ି ବାହାରୁଛି ମୋର। ପଳେଇ ଆସିଲେ ଶୁଭମ ସାର୍ ବି ବୁଲିବା ପାଇଁ। ବ୍ୟାକ୍ ଅଛି। ଦେଖନ୍ତୁ, କାଲି CNG ଫୁଲ୍ କରେଇକି 3 କିଲୋମିଟର ମାତ୍ର ଗଡ଼ିଛି ଗାଡ଼ି। ମାନେ CNG pump two ଏଇଠି ଆମ ଘର ଡିଷ୍ଟାନ୍ସ ହେଉଛି ମାତ୍ର 3.1 କିଲୋମିଟର। ସେତିକିରେ ଗୋଟାଏ ଘଣ୍ଟା ତଳକୁ, ମାନେ 2 ନମ୍ବର ଘଣ୍ଟାରେ ଏଇନା ଅଛି। 3 କିଲୋମିଟର ମିଟର ଶୋ କରୁଛି। ଏଇଟା ସକାଳ ମୋର 15 ମିନିଟ୍ ଡ୍ରାଇଭର ପାସ୍ ସରିବ। ଏ ମହାଶୟ କହୁଛନ୍ତି ଆଜି ଆଉ ପାସ୍ ନିଅନି, ଆଜି ବେପାର ହେବନି, କାଲି ବେପାର ହେବନି। ମାନେ କ'ଣ ମନ ଭାଙ୍ଗି ଦେଉଛି, ମନୋବଳ ଇଏ ଭାଙ୍ଗି ଦେଉଛନ୍ତି। ପ୍ରଥମେ ମହାପ୍ରଭୁ ସଫାସଫି କରିଦିଅ, ତାପରେ ଆସିଲେ ଗୋଟେ ଥର ପୂଜା କରିଦିଅ।
ମାନସୀ ଆସିଥାନ୍ତା, ମୁଁ ଯାଇଥାନ୍ତି।
ସେ ଫ୍ୟାମିଲି ନେଇକି ଧରିକି ଆସିବେ, ତାଙ୍କର କ'ଣ ଅଛି?
11ଟା ଘରୁ ବାହାରିକି ଜଣେ କହିଥିଲା ହେଲା।
ତ ଫ୍ରେଣ୍ଡସ୍, ଏଇନା ଟାଇମ୍ ବାଜିଲାଣି 8:30 ବାଜିଲାଣି। 8:05ରୁ ଅନଲାଇନ୍ କରିକି ଘର ପାଖରେ ବସିଲି। ସାଙ୍ଗଟା ଆସିଥିଲା, ଗାଡ଼ି ଯେହେତୁ ଆମ ଘର ପାଖରେ ରଖିଛି, କଥାବାର୍ତ୍ତା ହେଉଥିଲି। ମାନେ ହେଇଗଲାଣି 20 ମିନିଟ୍ କାଳ, ଏ ପର୍ଯ୍ୟନ୍ତ କୌଣସି ବୁକିଂ ବାଜିଲାନି। ଆଉ ଡ୍ରାଇଭର ପାସ୍ର ଆଜି ଲାଷ୍ଟ, ମାନେ ସରି ଯିବାକୁ ଆଉ ମାତ୍ର 15 ମିନିଟ୍ ଟାଇମ୍ ଅଛି। ଠିକ୍ 15 ମିନିଟ୍ ଟାଇମ୍ ଅଛି। ଠିକ୍ 8:45ରେ ସରିଯିବ, 43ରେ। ତେଣୁକରି ଯାଉଛି ଏଇନା କଟକ ରୋଡ଼ ଆଡ଼ୁ। ଯଦି ଗୋଟାଏ ସେତିକି ସେଇ 15 ମିନିଟ୍ ଭିତରେ ଯଦି ଗୋଟାଏ ବି ବୁକିଂ ବାଜିଲା, ତାହେଲେ ଭଲ କଥା। ନାଇଁ ଯଦି ପାସ୍ ସରିଲେ ପୁଣି ପାସ୍ ନେଇକି ଗାଡ଼ି ଡ୍ୟୁଟି କରିବା। ଆଉ ତ ଚଲ। ଆସିକି ବସିଛି ଏଇଠି କଟକ ରୋଡ଼ରେ ସାଇବାବା ମନ୍ଦିର ପାଖରେ। ଗାଡ଼ି ତ କେହି ନାହିଁ ଏପଟ ସାଇଡ଼୍ରେ, ମୋ ଲାଇନ୍ରେ ତ ମୁଁ ଗୋଟାଏ ହିଁ ଅଛି। ଦେଖାଯାଉ କେତେବେଳେ କ'ଣ ବୁକିଂ ବାଜୁଛି। ଏଇନା ଗୋଟେ ବୁକିଂ ବାଜି ଯାଇଛି, ଏମ୍ସ ହସ୍ପିଟାଲ, ସାଇବାବା ମନ୍ଦିର, ପ୍ଲାଟଫର୍ମ ନମ୍ବର 6 ବୁକିଂ ଲେଖା ହେଇଥିଲା।
ଆସୁଛନ୍ତି ସେ ଚାଲି ଚାଲି, ବ୍ଲୁ କଲର୍ରେ ଶୋ କରୁଛି। ତ ଆସିଗଲେ ନେଇକି ଏମ୍ସରେ ସେ ଛାଡ଼ିବାକୁ ପଡ଼ିବ। ଦେଖିବା ସେ କେତେ କିଲୋମିଟର, କେତେ ଟଙ୍କା, ମୁଁ ତ ଭଲସେ ଆଉ ଦେଖିନି। 200 ଟଙ୍କା ବୋଧେ ଦେଖାଉଥିଲା। ଏମ୍ସକୁ କେତେ କିଲୋମିଟର ହେଉଛି ମୁଁ ଆଉ ଠିକ୍ସେ ମାର୍କ କରିନି ତାକୁ। ତ ପିକଅପ୍ କରିକି ଡ୍ରପ୍ କଲା ପରେ ହିଁ ଜଣାପଡ଼ିବ। Good morning sir.
Good morning ଭାଇ।
ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ଏମ୍ସ ଯିବା ରାସ୍ତାରେ, ଏମ୍ସ ନୁହଁ, ଏମ୍ସ ଯିବା ରାସ୍ତାରେ। ଆଉ ଏଇଠି ଗୋଟେ HP guest house କହିକି ଅଛି, ଏଇଠି ଆଣିକି ଡ୍ରପ୍ କଲି। 11 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଲା 214 ଟଙ୍କା। ଏଇନା ପାତ୍ରପଡ଼ା ଛକ ଆଡ଼କୁ ପଳେଇ ଆସୁଛି, ଏଇଠି ବସିବା, ବୁକିଂ ବାଜିବ, ଯିବା ଏଇଠୁ। ବସିଥିଲି ଏଇଠି ପାତ୍ରପଡ଼ା, ମାନେ ଏମ୍ସରୁ ଜଷ୍ଟ ବାଁ ପଟେ କଟିକି ଏ କନଭେନସନ୍ ପାଖରେ। ଆଉ ଗୋଟେ ବୁକିଂ ବାଜିଲା, ଏ ପାଖରୁ ହିଁ ବାଜିଛି, 200 ମିଟର ଦୂର, 200-300 ମିଟର। ମାଷ୍ଟର କ୍ୟାଣ୍ଟିନ୍ ଲେଖା ହେଇଥିଲା। ମୁଁ ଯାଉଛି ପିକଅପ୍ ପାଇଁ ଏଇନା। ଓମ୍ ହସ୍ପିଟାଲ ଲେନ୍ ପାତ୍ରପଡ଼ାର ଏଇଟା, ଏ ଭିତରୁ ବୁକିଂଟା ବାଜିଛି।
9185।
ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ କାମ ଚାଲିଛି ନା, ଏଇଟା ହେଉଛି ଏଲିଭେଟେଡ୍ ରୋଡ଼, ମାନେ ଗୋଟେ ବ୍ରିଜ୍ ହେବ ଫାର୍ଷ୍ଟ ଫ୍ଲୋର୍ ନା ସେକେଣ୍ଡ ଫ୍ଲୋର୍ ପାଇଁ, ଫାର୍ଷ୍ଟ ଫ୍ଲୋର୍ ପାଇଁ ଗୋଟେ ବ୍ରିଜ୍ ହେବ। ତେଣୁକରି ଏଇ ରାସ୍ତାର ଅଧା ଖାଇସାରିଲେଣି ସେ, ଏଇପଟୁ ଆରପଟୁ ଦୁଇ ପଟ ଗୁଡ଼ା ସେୟା। ତ ଆଣିକି ଡ୍ରପ୍ କରିଦେଲି ମାଷ୍ଟର କ୍ୟାଣ୍ଟିନ୍ଟେ। ତାର ପ୍ରାଇସ୍ ମୋତେ ମିଳିଲା, ଅନଲାଇନ୍ ପେମେଣ୍ଟ ଥିଲା, 221 ଟଙ୍କା ମୋତେ ମିଳିଛି। ଆସିଲି ଏଇଠି ଏଇନା ବସିବା, ଦେଖିବା କେତେବେଳେ କ'ଣ ପୁଣି ବୁକିଂ ବାଜୁଛି ମାଷ୍ଟର କ୍ୟାଣ୍ଟିନ୍ରେ ତ ରହିଲେ। ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 10ଟା 25। ଏଇନା ଗୋଟେ ବୁକିଂ ବାଜିଛି ମାଷ୍ଟର କ୍ୟାଣ୍ଟିନ୍ଠୁ କଳିଙ୍ଗ ବିହାର ବାଜିଛି, କିନ୍ତୁ ସେ ଅଛନ୍ତି ଏକ୍ସେଲେନ୍ସ ହୋଟେଲ ପାଖରେ। ମେସେଜ ତ କରିଛି, ମେସେଜ ବି କରିଛି ୟୁକୋ ବ୍ୟାଙ୍କ ସାମ୍ନାକୁ ଆସିବା ପାଇଁ, ରିପ୍ଲାଏ ସିନ୍ ହିଁ କରିନାହାନ୍ତି ଏପର୍ଯ୍ୟନ୍ତ। ଦେଖିବା ଟିକେ, ଯଦି ନ ଆସୁଛନ୍ତି ତାହେଲେ ତ କ୍ୟାନସଲ୍ ହିଁ କରିବାକୁ ପଡ଼ିବ। ନ ଆସିଲେ ତ ଭିତରୁ ତ ଯାଇ ପିକଅପ୍ କରିହେବନି, କ୍ୟାନସଲ୍ କରିବା। ଆଉ ଏଇଠି ବସିଛି ମାଷ୍ଟର କ୍ୟାଣ୍ଟିନ୍ ଆମର ପାର୍କିଂରେ ହିଁ ବସିଛି। ସୁଟକେସ୍ ଆଗରେ।
ତ ଫ୍ରେଣ୍ଡସ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଆଣିକି ଡ୍ରପ୍ କରିଥିଲି, ଯାହାର ପ୍ରାଇସ୍ ମୋତେ ମିଳିଲା, କଳିଙ୍ଗ ବିହାର ଆଣିକି ଡ୍ରପ୍ କରିଥିଲି, ମିଳିଥିଲା ସେଇ 14 କିଲୋମିଟରକୁ 249 ମିଳିଥିଲା, 249 ଟଙ୍କା। ବସିଥିଲି ଏଇଠି 10 ମିନିଟ୍, 15 ମିନିଟ୍ ଖଣ୍ଡେ ବସିଲା ପରେ ଏଇନା ଆଉ ଗୋଟେ ବୁକିଂ ବାଜିଛି 200 ମିଟର ଦୂରରୁ ହିଁ। ଶହୀଦ ନଗର ବାଜିଛି ବୁକିଂଟା। ଏଇନା ଆସିଲା, ଟିକେ ଟିକେ। ତ ଫ୍ରେଣ୍ଡସ୍, ଆଣିକିନା ଡ୍ରପ୍ କରିଦେଲି ଜେନେକ୍ସରେ। କଳିଙ୍ଗ ବିହାର ହିଁ ବାଜିଥିଲା, ଯେଉଁଠୁ ବସିଥିଲି ସେଇଠୁ 200 ମିଟରରୁ 16.17 କିଲୋମିଟର ହେଇଗଲା। 17 କିଲୋମିଟର ମିଳିଲା 313 ଟଙ୍କା। ବହୁତ ହି କମ୍ ମିଳିଛି ପ୍ରାଇସ୍। ମାନେ ରାସ୍ତାରେ ସେ ଆଉ ଗୋଟେ ଟ୍ରିପ୍ ଆଡ଼୍ କଲେ, ଯେଉଁଟାକି ଡୁମଡୁମା ମାନେ ମେନ୍ ରୋଡ଼ଠୁ 1 କିଲୋମିଟର ଭିତରକୁ ଯାଇକି ପୁଣି 1 କିଲୋମିଟର ଆସିଲି। ତ ପ୍ରାଇସ୍ ଏମିତିରେ ବି କିଛି ମାନେ ବଢ଼ିଲାନି। 17 କିଲୋମିଟରକୁ 313 ଟଙ୍କା, କମ୍ ହିଁ ଅଛି ପ୍ରାଇସ୍। ଆଣିକି ଜେନେକ୍ସରେ ଛାଡ଼ିଲି, ଆସିକି ପୁଣି ଆସି ଆଇନକ୍ସ ସାମ୍ନା ଗଳିରେ ହିଁ ବସିଛି। ଏଠୁ ତ କାଲି ତ ବାଜି ଯାଇଥିଲା, ଆଜି ବାଜୁଛି କି ନାହିଁ ଦେଖାଯାଉ। ତ ଫ୍ରେଣ୍ଡସ୍, ଏଇନା ଗୋଟେ ବୁକିଂ ବାଜିଲା, ସେଇ ଜେନେକ୍ସରୁ ଯାହାକୁ ଆଣିକି ଛାଡ଼ିଥିଲି ତାଙ୍କର ହିଁ ବୋଧେ, ନାଁ ତ ସେମ୍ ଅଛି, କିନ୍ତୁ ବୁକିଂଟା ବାଜିଛି ଏସ୍ପ୍ଲାନେଡ୍ ପାଇଁ, ଏଇଠୁ ଏସ୍ପ୍ଲାନେଡ୍ ପାଇଁ। ପ୍ରାଇସ୍ ତ ଏଇ ଦେଢ଼ 1.6, 1.7 କିଲୋମିଟର ଖଣ୍ଡ ହେବ। ପ୍ରାଇସ୍ ଅଛି ସେଇ ମୋତେ ଲାଗୁଛି 70 ଟଙ୍କା ଖଣ୍ଡେ ମିଳିଲେ ମିଳିପାରେ।
I'm looking for you.
ଫ୍ରେଣ୍ଡସ୍, ଏସ୍ପ୍ଲାନେଡ୍ରୁ ଆଣିକି ଡ୍ରପ୍ କରିଥିଲି ନୟାପଲ୍ଲୀ ନୀଳକଣ୍ଠ ନଗରର ବେହେରା ସାହି ନୀଳକଣ୍ଠେଶ୍ୱର ମନ୍ଦିର ସାମ୍ନାରେ। ତାର ପ୍ରାଇସ୍ ମୋତେ ମିଳିଥିଲା 122 ଟଙ୍କା। ମାନେ ଆସିକି ଏଇଠି ପ୍ରାୟ ଅଧଘଣ୍ଟା 45 ମିନିଟ୍ ପାଖାପାଖି ହେଲାଣି ବସିଛି, କୌଣସି ବୁକିଂ ନାହିଁ। ସିଆର୍ପି ଆଡ଼କୁ ଗଡ଼େଇ ଗଡ଼େଇ ଯିବା, କୌଣସି ଖାଇବା। ଶନିବାର ଯେହେତୁ ବାହାରେ ଖାଇବିନି, ସିଏ ଗୋଟେ ଅସୁବିଧା। ଘର ପାଖରେ ଥିଲି, ପଳେଇଥିଲେ ହେଇଥାନ୍ତା। ବୁକିଂ ଲୋଭରେ ପଳେଇ ଆସିଲି, ଏଇନା ବାଜିଲାନି ଏପଟୁ ଆଉ କିଛି। ମାନେ 69 କିଲୋମିଟର ଗାଡ଼ି ଗଡ଼ିଛି। 69 କିଲୋମିଟରରୁ ସେଥିରୁ 5 କିଲୋମିଟର କାଟିଲେ 64 କିଲୋମିଟର। ସିଏନ୍ଜି ପୁରା ଅଧ ଟାଙ୍କି ଖାଲି। ଯେଉଁଭଳିଆ ଖରା ହେଉଛି, ସିଏନ୍ଜି ବି ମାଇଲେଜ୍ ଆସୁନି। ପେଟ୍ରୋଲ କ'ଣ, ସିଏନ୍ଜି ବି ମାଇଲେଜ୍ ଆସୁନି। ପେଟ୍ରୋଲ ତ ଛାଡ଼ନ୍ତୁ, ଯାହା ଆସୁଛି, କିନ୍ତୁ ସିଏନ୍ଜି ଯେଉଁମାନେ କହୁଛନ୍ତି, ସିଏନ୍ଜି ବି ମାଇଲେଜ୍ ଆସୁନି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 3ଟା 10 ହେଲାଣି। ତ ଆସିକି ଘରୁ ଖାଇକି ଅନଲାଇନ୍ କରି ଘରେ ବସିଥିଲି, ସଙ୍ଗେ ସଙ୍ଗେ ଗୋଟେ ରେଣ୍ଟାଲ ବାଜିଲା, ଘଣ୍ଟିକିଆ ରେଣ୍ଟାଲ ବାଜିଛି। ଆମର ତ୍ରିନାଥ ମନ୍ଦିର ଗଳି ସାମ୍ନା ହଳଦୀ ପଡ଼ିଆ ଯିବା ରାସ୍ତା, ସେଇଠୁ ବାଜିଛି ଘଣ୍ଟିକିଆ ରେଣ୍ଟାଲ ଗୋଟେ। 300 ଟଙ୍କା ପ୍ରାଇସ୍ ଦେଖେଇଥିଲା। ଗୋଟେ ଘଣ୍ଟାକୁ 10 କିଲୋମିଟର ଦେଉଛି। 300 କେତେ ଟଙ୍କା ଦେଖେଇଥିଲା। ମୋତେ ଲାଗୁଛି ମୋତେ ମିଳିଲା ସେଇ 300 ଟଙ୍କା ଭିତରେ ମିଳିବ। ଯାଉଛି ନା ପିକଅପ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଆସିଛି ଆଇଟିଆର୍ କଲେଜ। ଆଇଟିଆର୍ କଲେଜରେ ସେ ଯାଇଛନ୍ତି ଭିତରକୁ, ଲେଡ଼ିସ୍ ହଷ୍ଟେଲ ଭିତରକୁ ବୋଧେ। ତାଙ୍କ ଝିଅ ଫିଅ କିଏ ଥିବେ, ନେଇକି ଆସିବ ବୋଧେ ଯାଇଛନ୍ତି। କିନ୍ତୁ ଲକ୍ଷ୍ମୀ ସାଗର ଏଇଠି ହିଁ ତ 10-11 କିଲୋମିଟର ହେଇଗଲା, 10 କିଲୋମିଟର ପ୍ଲସ୍ ହେଇଗଲା, 11 କିଲୋମିଟର ପାଖାପାଖି। ଏଇନା କେଉଁଠି ଯିବେ ଏତେ ଜଣା ନାହିଁ। ଯଦି ଲକ୍ଷ୍ମୀ ସାଗର ଗଲେ ପ୍ରାଇସ୍ ବଢ଼ିବ, ଯଦି ଅନ୍ୟ କେଉଁଠି ଯାଉଛନ୍ତି ଦେଖିବା କେଉଁଠି କ'ଣ ଯାଉଛନ୍ତି, ସେ ଆସିଲେ ହିଁ ଜଣା ପଡ଼ିବ। ITR କଲେଜରୁ ସେ ଲୋକେସନ୍ ଚେଞ୍ଜ କଲେ, ଆସିକି ପହଞ୍ଚିଲେ। ଭାବିଥିଲି ଲକ୍ଷ୍ମୀ ସାଗର ପଳେଇବେ, କିନ୍ତୁ ଆସିଲେ ପଦାସାହି, ଯେଉଁଟାକି ନନ୍ଦନକାନନରୁ ଡାହାଣ ପଟେ ଗଲେ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ୍ ଯେଉଁ ଅଛି, ତାରି ପଛପଟ ଗାଁଟା। ତ ଏଇଠିକି ଠିକ୍ 21 କିଲୋମିଟର ହେଉଛି। ମାନେ ସେ ତ ଘଣ୍ଟିକିଆ ରେଣ୍ଟାଲ କରିଛନ୍ତି। ମାନେ ଲୋକମାନେ ବହୁତ ଚାଲାକି ହେଇଗଲାଣି ଆଜିକାଲି। ଘଣ୍ଟିକିଆ ରେଣ୍ଟାଲ କରିଛନ୍ତି, 10 କିଲୋମିଟର ପାଇଁ ବୁକ୍ କରିଛନ୍ତି, କିନ୍ତୁ ସେଇଠୁ ITR college ଗଲେ ସିଏ ହିଁ 10-11 କିଲୋମିଟର ଖଣ୍ଡେ ହେଇଗଲା। ସେଇଠୁ ଏଇଠିକି ପଦାସାହି 21 କିଲୋମିଟର, ପୁରା 21 କିଲୋମିଟର। ପୁଣି ମୋତେ ଏଇନା କହିଲେ 15-20 ମିନିଟ୍ ରୁହନ୍ତୁ ଆଉ ଏଇଠୁ ବାହାରିବା। ମୁଁ ଭାବୁଛି ଏଇଠୁ ବାହାରିଲେ ପୁଣି କେଉଁଠିକି ଯିବେ? ଲକ୍ଷ୍ମୀ ସାଗର ଯଦି ଯିବେ ତାହେଲେ ଭଲ କଥା, କିନ୍ତୁ ଘଣ୍ଟିକିଆ ରେଣ୍ଟାଲ ନେଇକି ଏତେ ଟାଇମ୍ ରହିବାଟା ଆମକୁ ହିଁ ସେଇଥିରେ ଲସ୍ ହେଉଛି, ଫାଇଦା ଆମର ହିଁ କିଛି ନୁହଁ ଏଥିରେ। ସେଇ 2 ଘଣ୍ଟିଆ ନେବ, ତୁମର କିଲୋମିଟର ଏକ୍ସଟ୍ରା ପଡ଼ିଲେ ସେ ଚଳିବ, କିନ୍ତୁ ଘଣ୍ଟିକିଆ ନେଇକି ଏଇଥିରେ ଆମର ଲସ୍। ଯାଇଛନ୍ତି ସେ ତାଙ୍କର ଏଇଠି ବୋଧେ ଜାଗା ମାନେ ଘର କାମ ଚାଲିଛି, ଦେଖିବାକୁ ସେ ବିଲ୍ଡରଙ୍କ ପାଖକୁ ଯାଇଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆସିଲେ ଯିବା ଆଉ ଯେଉଁଠିକି ପୁଣି ଯିବେ। ଲକ୍ଷ୍ମୀ ସାଗର ଯଦି ପଳେଇଯିବେ ତାହେଲେ ଭଲ, ଯାହା ହବ ହବ। ସନ୍ଧ୍ୟାରେ ବସଷ୍ଟାଣ୍ଡ ନ ହେଇଥିଲେ କିଛି ନହେଲେ ନାହିଁ, ହେଲା ଗୋଟେ ଆଉ କ'ଣ। ଏଇଆ ହିଁ ଭାବିକି ଆଜିକାଲି ସମସ୍ତେ ଗାଡ଼ି ଚଲାଇବାକୁ ପଡ଼ୁଛି, ବାଧ୍ୟ ବାଧ୍ୟ ବାଧକତାର ସହିତ ଆଜିକାଲି ସମସ୍ତେ ଗାଡ଼ି ଚଲାଉଛନ୍ତି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 8ଟାକୁ ଆଉ 10 ମିନିଟ୍ ବାକି ଅଛି, 7:50 ବାଜିଲାଣି। ଆସି ଏଇନା ପହଞ୍ଚିଲି ଘରେ। ଯେଉଁ ରେଣ୍ଟାଲଟା ନେଇଥିଲି ଘଣ୍ଟେକିଆ, ମୋତେ ଲାଗୁଛି ଏଇନା ହେଲା ଘଣ୍ଟାଏ ଆଉ 10 କିଲୋମିଟର, 4.5 ଘଣ୍ଟା, 4.5 ଘଣ୍ଟା ହେଲା, 57 କିଲୋମିଟର। ବିଲ୍ ଉଠିଲା 1376 ଟଙ୍କା, ମୋତେ ମିଳିଲା 1311 ଟଙ୍କା। ଆଉ ସନ୍ଧ୍ୟା ସମୟରେ କରି କରି କେତେ କରିଦେଇଥାନ୍ତି କି, ଏମିତି ଗୋଟାଏ ଦୁଇଟା ବୁକିଂ ବାଜିଥାନ୍ତା କି ନାହିଁ, ସେ ପୁଣି ମୁଣ୍ଡ ଖରାପ ହେଇଥାନ୍ତା। ବୁଲିଲା ବୁଲିଲା ସନ୍ଧ୍ୟାରେ କହୁଥିଲା ନୀଳାଦ୍ରି ବିହାରେ ଛାଡ଼ିଦେବ, କହିଲା ଏଇଠି 10-15 ମିନିଟ୍ କାମ ଅଛି, ରହିବ କି ଲକ୍ଷ୍ମୀ ସାଗର ଯିବୁ? ମୁଁ କହିଲି ହଁ, ମୁଁ ତ ଯିବାକୁ ରେଡ଼ି ଅଛି, ଘରକୁ ତ ଯିବି ଆଉ ସେଇଠି ଛାଡ଼ିଦେଲେ ମୁଁ ପୁଣି ମୃଦୁଙ୍ଗ ବଜେଇବି। ଆଣିକି ଛାଡ଼ିଲି। ଯାହା ହଉ ସନ୍ଧ୍ୟା ଟାଇମ୍ରେ 1300 ଟଙ୍କା ହେଇଗଲା, କିନ୍ତୁ ମାଇଲେଜ୍ ଆସିଲାନି। ମାନେ ଗାଡ଼ି ବୁଲିଛି ସେଇ 129 କିଲୋମିଟର ଖଣ୍ଡେ, ପୁରା CNG ଟାଙ୍କି ଆଉ ଗୋଟାଏ ଘଣ୍ଟା ମାନେ ରିଜର୍ଭ ଲାଗିବା ଉପରେ ଅଛି। ଦିନମାନରେ ତ ଆଜି ଏଭଳିଆ କଟିଲା। ଶନିବାରଟା ଯାହା ହଉ ଠିକ୍ଠାକ୍ ବେପାର ହେଇଗଲା ଆଜି, ଭଗବାନଙ୍କ କୃପାରୁ, ଶନିଦେବଙ୍କ କୃପାରୁ ବେପାରଟି ହେଇଗଲା ଆଜି। କିନ୍ତୁ CNG ଖାଲି ହେଇଗଲା। ଜାମ୍ ସନ୍ଧ୍ୟା ଟାଇମ୍ରେ ଏମିତି ଜାମ୍ ହେଉଛି ପଟିଆ ରୋଡ଼, କୁହନ୍ତୁନି ଆଉ। ଗାଡ଼ିକୁ ଏଇନା ପେଟ୍ରୋଲରେ କିଛି ସମୟ ପାଇଁ ରଖିଛି। CNG ଟାଙ୍କି ଆଉ ଗୋଟାଏ ଘଣ୍ଟା, ମାନେ ଆଉ ଟିକେ ଅଳ୍ପରେ ରିଜର୍ଭ ଲାଗିବ। 134.5 ଚାଲିଛି ଟୋଟାଲ୍ ସକାଳୁ, ମାନେ କାଲି CNG filling କଲା ପରଠୁ ଗାଡ଼ି ଏଇଥିରୁ 5 କିଲୋମିଟର କନଷ୍ଟାଣ୍ଟଲି ପେଟ୍ରୋଲରେ ଚାଲିଛି। 5-6 କିଲୋମିଟର, ମାନେ 129 କିଲୋମିଟରରେ ଗାଡ଼ିର CNG ଖାଲି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଘରେ, ହିସାବ ପତ୍ର କରିଦେବା। CNG ଟାଙ୍କି ତ ଖାଲି ଅଛି, ତାକୁ ଧରିକି CNG ହିସାବ କରିଦେବା। ଚାଲନ୍ତୁ ଘରକୁ ଯିବା।